ଖଇରା ବ୍ଲକ ସିମୁଳିଆ ଥାନା ଅନ୍ତରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଟ୍ୟୁସନରୁ ଫେରୁଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। ଅନ୍ତରା କେନାଲ ବନ୍ଧ ଉପରେ ଘଟିଛି ଏ ଘଟଣା। ଘଟଣାରେ ପୀଡ଼ିତା ଭଦ୍ରକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳକୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରା, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସିମୁଳିଆ ଥାନାର ଆଇଆଇସି ଶ୍ରବଣ କୁମାର ମହାରଣା, ବାଲେଶ୍ୱରର ସାଇଣ୍ଟିଫିକ୍ ଟିମ୍ର ତନାଘନା ଆରମ୍ଭ କରିଛନ୍ତି। ପୋଲିସ ଦ୍ୱାରା ତଦନ୍ତ ଚାଲୁଥିବା ନେଇ ପ୍ରକାଶ କରିଥିଲେ ଅତିରିକ୍ତ ଏସ୍ପି। ପୀଡ଼ିତାଙ୍କ ଅବସ୍ଥା ଶୋଚନୀୟ ଥିବା ନେଇ ପୀଡ଼ିତାଙ୍କ ମାଙ୍କ ସୂଚନା ରହିଛି। ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଅଞ୍ଚଳବାସୀ। ଗଭୀରତାର ସହିତ ପୋଲିସ କରୁଛି ତଦନ୍ତ। ରିପୋର୍ଟ, ଏ ଖବର ଓଡ଼ିଶା।
ଘଟଣାଟା ସାର୍ କ'ଣ ସାର୍?
ଏବେ ଶୁଣନ୍ତୁ, we are not authorised to give bite, ପ୍ରଥମ କଥା। ଦ୍ୱିତୀୟ କଥା, ତଦନ୍ତ ଯେତେବେଳେ ଆରମ୍ଭ ହେଇଛି, ଆମେ କୌଣସି ବାଇଟ୍ ଦେଇପାରିବୁନି।
ସାର୍, କ'ଣ ଘଟଣାଟା ସାର୍?
ଘଟଣା ବିଷୟରେ
ଅଭିଯୋଗ ହେଇଛି, ଅଭିଯୋଗଟା କ'ଣ ହେଇଛି? ଅଭିଯୋଗ?
ନାଇଁ, ଏବେ କିଛି ଆମେ ବାଇଟ୍ ଦେଇପାରିବୁନି। I am not authorised to give bite.
Sir, ଅଭିଯୋଗଟା ଘଟଣାସ୍ଥଳକୁ ଯିବେ? ଘଟଣାସ୍ଥଳ କୋଉଠି ଯିବେ?
ଆମେ ତଦନ୍ତ ଆରମ୍ଭ କରୁଛୁ, ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, ଘଟଣାଟା ଏଫଆଇଆର କ'ଣ ସାର୍?
ନାଇଁ, ଏବେ ଆମେ କିଛି କହିପାରିବୁନି, କାରଣ ଆମେ ବାଇଟ୍ ଦେବା ପାଇଁ ଆମର ଅଥରାଇଜେସନ୍ ନାହିଁ।
ସାର୍, ଅଭିଯୋଗଟା ସାର୍, ଅଭିଯୋଗ ଝିଅର ଅବସ୍ଥା?
କିଛି କହିହେବନି।
ସାର୍, ଅଭିଯୋଗଟା ସାର୍ କ'ଣ?
ଏବେ କହିହେବନି କିଛି।
ଏଫଆଇଆରଟା ସାର୍ କ'ଣ ହେଇଛି?
ଶୁଣନ୍ତୁ, ଆମ ପାଖରେ ଯାହା ବି ଅଭିଯୋଗ ହେଇଛି, ଆମେ ତଦନ୍ତ ଯେହେତୁ ଆରମ୍ଭ ହେଇଛି, ଆମେ ଏ ବିଷୟରେ କୌଣସି ବର୍ତ୍ତମାନ କିଛି ଏବେ ଆମେ କିଛି କହିପାରିବୁନି। ଆମେ ବାଇଟ୍ ଦେବା ପାଇଁ ଆମେ କୌଣସି ଅଥରାଇଜ ନୁହେଁ।
ସାର୍, ଏଫଆଇଆର ହେଇଛି ତ? ଏଫଆଇଆର ହେଇଛି ତ?
ଆମର ଏଫଆଇଆର ତଦନ୍ତ ଆରମ୍ଭ ହେଇଛି। ଏଫଆଇଆର ହେଇ ତଦନ୍ତ ଆରମ୍ଭ ହେଇଛି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।